ପାଟ ସେପରି ସୁନ୍ଦର, ଆପଣଙ୍କୁ କି ଭାଷାରେ ବର୍ଣ୍ଣିବୁ? ବ୍ୟସ୍ତତାର ସହିତ ସମସ୍ତ ଭକ୍ତ।
ପଶ୍ଚିମ୍ ଓଡ଼ିଶାର୍ ଶ୍ରୀକ୍ଷେତ୍ର ହିସାବେ ଜଣାଶୁନା ଭଟଲିର୍ ପ୍ରସିଦ୍ଧ ରଥଯାତ୍ରା ବଡ଼ା ଜାକଜମକନେ ହେଇଛେ। ସେଥିର୍ଲାଗି ଗଲାକାଲି ସକାଲୁ ଏକା ଭଟଲି ବଡ଼ଦାଣ୍ଡ ଗହଲଚହଲ ହେଇ ଉଠିଥିଲା। ଭଟଲି ବଡ଼ଦାଣ୍ଡନେ ଭକ୍ତ ଆର୍ ଭଗବାନଙ୍କର ଅପୂର୍ବ ମିଲନ ଦେଖବାର୍କେ ମିଲସି। 9 ଦିନ ଧରିକରି ଘୋଷଯାତ୍ରା ହେଉଥିଲା ବେଲକେ ନବଗୁଞ୍ଜର ଯାତ୍ରା କରବାର୍ ଲାଗି ବାହାରି ପଡ଼ସନ୍ ପ୍ରଭୁ ଶ୍ରୀ ଦଧିବାମନ। ମହାପ୍ରଭୁଙ୍କର ଦୈନିକ ପୂଜାନୀତି ଯାହା, ତାର ସାଙ୍ଗେ ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ମଙ୍ଗଳ ପ୍ରଦୀପ, ସୂର୍ଯ୍ୟ ପୂଜା, ଅବକାଶ ନୀତି, ମଇଲମ ଆର୍ ବେଶ ପରିବର୍ତ୍ତନ, ଗୋପାଳ ବଲ୍ଲଭ ଭୋଗ ଲାଗିକରି ଦ୍ୱାରପାଳ ପୂଜା, ରୋଷ ପୂଜା, ସକାଳ ଧୂପ ହେବାର ଉତାରୁ ମହାପ୍ରଭୁଙ୍କର ସାହାଣ ମେଳା ହେଇଥିଲା। ଇତାର ଉତାରୁ ଦଧିବାମନଙ୍କର ରଥଯାତ୍ରା ଲାଗି ପହଣ୍ଡି ପୂଜା ମୂଲ ହେଇଥିଲା। ପହଣ୍ଡି ପୂଜା ଉତାରୁ ଭଟଲି ଗୌନ୍ତିଆଙ୍କର ଆଡ଼ୁ ଛେରା ପହରା ମୂଲ ହେଇଥିଲା। ଇତାର ଉତାରୁ ମହାପୁରୁ ଶ୍ରୀ ଦଧିବାମନ ବଡ଼ଦାଣ୍ଡକେ ବିଜେ କରିଥିଲେ। ଇ ପହଣ୍ଡି ସମିଆନେ ଭକ୍ତଙ୍କର ହୁଲାହୁଲି, ହରିବୋଲ, ଘଣ୍ଟ ଶଙ୍ଖ ଧ୍ୱନିନେ ଗଗନ ପବନ ଦୁଲକି ଯାଉଥିଲା। ଭକ୍ତମାନେ କିଏ ଛତର, କିଏ ଚନ୍ଦ୍ରାତାପ, କିଏ ଆଲଟ, କିଏ ଚାମର ଧରିକରି ମହାପ୍ରଭୁଙ୍କର ସେବାନେ ଲାଗି ପଡ଼ିଥିଲେ। ମହାପ୍ରଭୁଙ୍କର ଆଗାଡ଼େ ବହୁତଟେ କୀର୍ତ୍ତନ ଦଲ, କୃଷ୍ଣଗୁରୁ ସମ୍ପ୍ରଦାୟ ଦଲ, ବ୍ୟାଣ୍ଡ ବାଜା ଏସବୁ ନିଜର ନିଜର କଳା ଦେଖେଇଥିଲେ ଆର୍ ମହାପ୍ରଭୁଙ୍କୁ ଆଗକେ ନେଇଥିଲେ। ମହାପ୍ରଭୁ ରଥାରୂଢ଼ ହେବାର ଉତାରୁ ତାଙ୍କର ରଥନେ ବେଶ କରାଯାଇକରି ପୂଜାପାଠ ସାଙ୍ଗେ ମଙ୍ଗଳ ଆଳତି କରାଯାଇଥିଲା। ଆଳତି ଉତାରୁ ଛୋଟ ଛୋଟ ଛୁଆମାନଙ୍କୁ ପରମ୍ପରା ଅନୁସାରେ ରଥ ଛୁଆଁ ଯାଇଥିଲା। ପଛେ ରଥନେ ଘୁଡ଼ା ଯଚା ହେଇକରି ଡାହୁକ ତାଙ୍କର ଗୀତ ଗାଇବାର ସାଙ୍ଗେ ରଥ ଗୁଣ୍ଡିଚା ମନ୍ଦିର ଆଡ଼କେ ବଢ଼ିଥିଲା।
ଦ୍ୱିତୀୟ କ୍ଷେତ୍ର ଦଧିବାମନ ମହାପ୍ରଭୁ ଆମର୍ ଲାଗି ସବୁ ତ ଭଲ୍ ଅଛନ୍। ଆମର୍ ଛୁଆମାନଙ୍କୁ ଛିଆଲୁ, ଆମର୍ ନାତି ନାତିନ୍କୁ ଛିଅଉଛୁଁ, ସବୁ ତ ଭଲ୍ ଅଛନ୍ ମହାପ୍ରଭୁ। ଆମେ ଯେନ୍ଥିର୍ ଲାଗି ଛିଅଉଛୁଁ, ଭଗବାନ ଆମର୍ ନାତି ନାତିନ୍କେ ଆଶୀର୍ବାଦ ରଖିଥିବେ, ଭଲ୍ କରିଥିବେ ପ୍ରଭୁ, ତାକର୍ ଦୟା ଥିବା।
ଆମେ ପତ୍ରାପାଲିରୁ ଆସିଥିଲୁ ରଥ ଛିଆବାର୍ ଲାଗି ବାବୁର। ଦେଖିଲୁ, ସବୁ ପରମ୍ପରା ଅନୁସାରେ ଠିକ୍ ଠାକ୍ ହେଇଛେ, ହେଲେ ଭଲ୍ ଲାଗ୍ଲା, ବହୁତ ବଢ଼ିଆ ଖୁସି ଲାଗୁଛି। ହଁ, ଏଇଟା ଛିଆସୁଁ କାଁ କରି ଛୁଆର ଭବିଷ୍ୟତ ତାନେ ଭଲ୍ ରହେବା, ଏଇଟା ଗୋଟେ ମନୋକାମନା ଥିସି କି ରଥ ଛିଆଲେ ଆମର୍ ଆଗ୍କେ ଫେର୍ ସବୁ ଟିକେ ଭଲ୍ ରହେବା ବୋଲିକିରି ଏଇଟା ଗୋଟେ ପରମ୍ପରା ଚଲି ଆଇଛେ ଆଉ କାଣା।
ଇ ପ୍ରସିଦ୍ଧ ରଥଯାତ୍ରା ଦେଖବାର୍ ଆର୍ ତାର୍ ସାଙ୍ଗେ ରଥାରୂଢ଼ ଦଧିବାମନକୁ ଦର୍ଶନ କଲେ ମୋକ୍ଷ ମିଲସି ବୋଲିକରି ଲୋକଙ୍କର ବିଶ୍ୱାସ ଥିବାର୍ ଲାଗି ପଶ୍ଚିମ୍ ଓଡ଼ିଶା ଆର୍ ପଡ଼ୋଶୀ ଛତିଶଗଡ଼ନୁ ବି ହଜାର ହଜାର ଭକ୍ତଙ୍କର ଇଠାନେ ଭିଡ଼ ଜମସି।
ଦଧିବାମନ ସ୍ୱାମୀ ତାହାକୁ ଦୟା କରୁଛନ୍ ବୋଲି ତ ସବେ ବଛରକ ଥରେ ତାହାକୁ ଛେଇ ଆନସୁ ରଥ। ଆଶୀର୍ବାଦ ଦେସନ୍ ଭଗବାନ, ଭଲ୍ କରସନ୍, ଆୟୁଷ ବଢ଼ସି, ସେଥିର୍ଲାଗି ବୋଲି ଛୁଆସୁଁ।
ତାର୍ ସାଙ୍ଗେ ଫେର୍ ଭଟଲିନେ ରଥାରୂଢ଼ ଦଧିବାମନକୁ ଛୋଟ ଛୋଟ ଛୁଆମାନଙ୍କୁ ଛୁଆଁବାରଟା ହଉଛେ ଇ ରଥଯାତ୍ରାର ଗୋଟେ ଅନନ୍ୟ ପରମ୍ପରା।
ଗୋପାଳପୁରରୁ ଆସିଛୁ ଆମର ନାତୁଣୀ ରଥ ଛିଆବାର୍ ଲାଗି। ମହାପ୍ରଭୁଙ୍କର ଆଶୀର୍ବାଦ ଥି ଶୁଭ ଫଳ ହେବା ବୋଲେ ଶୁଭ ଲାଭ କରିବେ, ସବୁଦିନ ଲାଗି ଚିରସ୍ଥାୟୀ ସୁଖରେ ଦିନ କାଟିବେ ଲାଗି ଏଇ ଆଶୀର୍ବାଦ ମାଗୁଛୁ। ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରି, ଅନ୍ନ ବସ୍ତ୍ରରେ ସୁଖୀ କରି, ପାଠ ବିଦ୍ୟା ଦେଇ ହସ ଖୁସିକେ ରଖବାର୍ ଲାଗି ଆଶୀର୍ବାଦ ମାଗୁଛୁ। ନାତି ନାତିଙ୍କର ମଙ୍ଗଳ ହଉ, ଶୁଭ ଲାଭ ହଉ, ପରିବାର କଲ୍ୟାଣ, ଜଗତ କଲ୍ୟାଣ।
ଆମେ ପତ୍ରାପାଲିରୁ ଆସିଥିଲୁ। ଆଉ ଆମର ପଶ୍ଚିମ୍ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ସ୍ୱାମୀଙ୍କ ମନ୍ଦିର ବହୁତ ବଢ଼ିଆ ଲାଗଲା। ବହୁତ ଜନସମାଗମ ହେଇଥିଲା। ବାବୁକେ ରଥ ଛିଆବାର୍ ଲାଗି ଆଣିଥିଲୁ। ବାବୁର ମଙ୍ଗଳ କାମନା ଲାଗି ଆମେ ଦଧିବାମନ ସ୍ୱାମୀଙ୍କ ଆଶୀର୍ବାଦ ଗ୍ରହଣ କଲୁ। ବହୁତ ବଢ଼ିଆ ଲାଗଲା। ଏଇଟା ବହୁତ ସୁବିଧା ସୁଯୋଗ କରାହେଇଛି, ବହୁତ ବଢ଼ିଆ। ଆମର ପୂର୍ବପୁରୁଷରୁ ପୌରାଣିକ କଥାବସ୍ତୁ ହିସାବରେ ଏଇଟା ରହିଯାଇଛି। ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦ କୃପାରୁ ଆମର ବାବୁର ଜର ତ ରୋଗ ବ୍ୟାଧି ସବୁ ଖଣ୍ଡନ ହେବା, ସେଥିଲାଗି ବୋଲି ଆମର ଆଶା ବିଶ୍ୱାସ ଅଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ଭଟଲିକି ଆମେ ଆଣିଥିଲୁ, ବହୁତ ବଢ଼ିଆ ଲାଗଲା ସେଥିର୍ଲାଗି।
ପଶ୍ଚିମ୍ ଓଡ଼ିଶାର୍ ଶ୍ରୀକ୍ଷେତ୍ର ହିସାବେ ଭଟଲିର୍ ଇ ଯାତ୍ରାଟା ପ୍ରସିଦ୍ଧ ଥିବାର୍ ବେଲକେ ଯାତ୍ରା ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିସି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।